ଭାଇରାଲ ସିଙ୍ଗର ସସ୍ମିତା ଜେନା ଏବେ କେଉଁଠି? ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକିନା ସେ ଗୀତ ଗାଉଛନ୍ତି ତ ନିଶ୍ଚିତ ଭାବରେ ସମସ୍ତେ ଭାବୁଥିବେ କି ସେ ଭୁବନେଶ୍ୱରରେ ଥିବେ। ତ ଯେହେତୁ ଗୀତ ତାଙ୍କର ଆସୁଛି, ତ ସେଥିପାଇଁ ସେ ଭୁବନେଶ୍ୱରରେ ହିଁ ରହିଥିବେ। ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ କେଉଁଠି ରହୁଛନ୍ତି? କାହିଁକିନା ମିଡ଼ିଆ ସାମ୍ନାରେ ତାଙ୍କର କୌଣସି ଦେଖା ଦର୍ଶନ ନାହିଁ, ତ ଲୋକ ବହୁତ କିଛି କଥା ଜାଣିପାରୁନାହାନ୍ତି। ସେ ମିଡ଼ିଆଠୁ ଦୂରେଇକି ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ତାଙ୍କର ଯେଉଁ ଗୋଟେ ଆମେ କହିବା ଚ୍ୟାନେଲ୍ ସେ ଖୋଲିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଥିରେ ସେ 9 ତାରିଖରେ ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି। ତ 9 ତାରିଖରେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଘରର ସିନ୍ ସେ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଘରେ ହିଁ ଅଛନ୍ତି, ଯାହା ଅନୁମାନ କରାଯାଉଛି। ତେଣୁ କୁହାଯାଉଛି କି ଯେତେବେଳେ ତାଙ୍କର ଗୀତ ରେକର୍ଡ଼ିଂ ହେଉଛି, ସେତେବେଳେ ସେ ଆସୁଛନ୍ତି, ତାପରେ ପୁଣି ଘରକୁ ପଳେଇ ଯାଉଛନ୍ତି। ତ ଭୁବନେଶ୍ୱରରେ ସେ ଘର ଭଡ଼ା ନେଇ ଅଛନ୍ତି କି ନାହିଁ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯେହେତୁ ଘରର ବର୍ତ୍ତମାନ ପିକ୍ଚର ସେ ଦେଉଛନ୍ତି, ଭିଡ଼ିଓରେ ଦେଖାଯାଉଛି, ନିଶ୍ଚିତ ଭାବରେ ସେ ଘରେ ଅଛନ୍ତି। ଆଉ ଟ୍ରେନ୍ର ଫଟୋ ମଧ୍ୟ ଦେଉଛନ୍ତି, ଟ୍ରେନ୍ ଯିବାର ଫଟୋ ମଧ୍ୟ ସେ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଟ୍ରେନରେ ହିଁ ଘରକୁ ପଳେଇଛନ୍ତି, ବାଲେଶ୍ୱର ଯାଇଛନ୍ତି। ଆଉ ଯେତେବେଳେ ଗୀତ ରେକର୍ଡ଼ିଂ ହେଉଛି, ନୂଆ ନୂଆ ଗୀତ ତାଙ୍କୁ ଫୋନ୍ କରାଯାଉଛି, ସେତେବେଳେ ସେ ଆସି ଭୁବନେଶ୍ୱରରେ ଗୀତ ଗାଉଛନ୍ତି। ନିଶ୍ଚିତ ଭାବରେ ନୂଆ ଗୀତ ସେ ଭେଟି ମଧ୍ୟ ଦେଉଛନ୍ତି। ସସ୍ମିତା ଜେନା ବହୁତ ଗୀତ ଗାଇଲେଣି, ଯେଉଁ ବିବାଦ ପରେ ବହୁତ ଅନେକ ଗୀତ ମଧ୍ୟ ଗାଇଲେଣି। ଅନେକ ଗୀତ ମଧ୍ୟ ଲୋକେ ତାଙ୍କର ପସନ୍ଦ କରୁଛନ୍ତି। ସେ ଆଗକୁ ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଭାଇରାଲ ହୁଅନ୍ତୁ।